ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା ଜଣେ ଓମ୍ୟାନ୍ ପାଖରେ ଥାଏ, ହେଲେ ଜଣେ ମ୍ୟାନ୍ ପାଖରେ ନଥାଏ? ଉତ୍ତର WO। ପ୍ରଶ୍ନ ନମ୍ବର 2, ସେ ତିନୋଟି କ'ଣ ଯାହା ଥରେ ଗଲେ କେବେ ଫେରେନି? ଉତ୍ତର ନିଶ୍ୱାସ, ବିଶ୍ୱାସ ଏବଂ ସମୟ। ପ୍ରଶ୍ନ ନମ୍ବର 3, ସେ କିଏ ଯିଏ ବୁଡ଼ୁଥିଲେ ମଧ୍ୟ ତାକୁ ବଞ୍ଚେଇବାକୁ ଯାଆନ୍ତି ନାହିଁ? ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଦୁଇଟା ଦାନ ଅଛି ଯାହା ଉଭୟ ଧନୀ ଓ ଗରିବ ଦାନ କରିଥାନ୍ତି? ଉତ୍ତର କନ୍ୟାଦାନ ଏବଂ ମତଦାନ। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହାକୁ ଆମେ ଖୋଲନ୍ତି ନାହିଁ, ହେଲେ ବନ୍ଦ କରନ୍ତି? ଉତ୍ତର ଆଲାରାମ। ପ୍ରଶ୍ନ ନମ୍ବର 6, ଏମିତି କେଉଁ କାମ ମଣିଷ ମଲା ପରେ କରିପାରେ? ଉତ୍ତର ଅଙ୍ଗଦାନ। ପ୍ରଶ୍ନ ନମ୍ବର 7, ତାହା ଦେଖାଯାଏନି, ତାକୁ ଯେତେ ଆଉ ଜଣକୁ ଦେଲେ ତାର ପେଟ ପୂରେନି, କୁହନ୍ତୁ ତାହା କ'ଣ? ଉତ୍ତର ରାଣ। ପ୍ରଶ୍ନ ନମ୍ବର 8, ଶରୀରର କେଉଁ ଅଙ୍ଗ ଅଧିକ ଚମକିଥାଏ? ଉତ୍ତର ଆଖି। ପ୍ରଶ୍ନ ନମ୍ବର 9, କେଉଁ ଜିନିଷ ଝିଅମାନେ ଦେଖେଇକି ଚାଲନ୍ତି, ହେଲେ ପୁଅମାନେ ଲୁଚେଇ ରଖନ୍ତି? ଉତ୍ତର ମନି ପର୍ସ। ପ୍ରଶ୍ନ ନମ୍ବର 10, ଅନ୍ଧର ସ୍ତ୍ରୀକୁ କାଲା ନେଇକି ପଳାଇ ଯାଉଥିଲା। ମୂକ ଦେଖିଦେଲା। ମୂକ ଅନ୍ଧକୁ କେମିତି କହିବ? ମଜାଦାର ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହି ପ୍ରଶ୍ନଟିର ଉତ୍ତର ବିଭିନ୍ନ ପ୍ରକାରର ହୋଇପାରିବ। ପ୍ରଥମତଃ ଅନ୍ଧ, କାଲା ଓ ମୂକ ତିନି ଜଣ ବ୍ୟକ୍ତିଙ୍କର ନାମ ହୋଇପାରିବ। ତେଣୁ ମୂକ ଭାଇ ଅନ୍ଧ ଭାଇଙ୍କୁ ସେଇ କଥାଟିକୁ ପାଟିରେ କହିପାରିବେ। ଦ୍ୱିତୀୟତଃ ମୂକ କାଲାକୁ ଅଟକାଇ ପାରିବ। ତୃତୀୟତଃ ଯଦି କାଲା ବ୍ୟକ୍ତିଟି ଶିକ୍ଷିତ ହୋଇଥିବ, ତେବେ ସେ କାଗଜରେ ଲେଖି ଅନ୍ୟ ଜଣେ ଶିକ୍ଷିତ ବ୍ୟକ୍ତିଙ୍କ ସହାୟତାରେ ଅନ୍ଧ ପାଖରେ ଉକ୍ତ ଘଟଣାଟିକୁ ପଢ଼ାଇ ପାରିବ। ଏହାର ଉତ୍ତର ଆଉ କ'ଣ ହୋଇପାରିବ ବୋଲି ଆପଣମାନେ ଭାବୁଛନ୍ତି? ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ପାଇଁ ମଜାଦାର ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଯାହାକୁ ତୁମେ ସବୁବେଳେ ତଳୁ ଉଠଉଛ ଆଉ ପକଉଛ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।